ଦବୁନା ଗ୍ରାମରେ ମା ଠାକୁରାଣୀଙ୍କ ଓଷା ଧୁମଧାମରେ ପାଳିତ। ଯେମିତି ସନାତନ ଧର୍ମରେ 12 ମାସରେ 13 ପର୍ବ ପାଳିତ ହୁଏ, ଠିକ୍ ସେହିପରି ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଆଦିବାସୀମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ବ ତାଙ୍କ ପାରମ୍ପରିକ ରୀତିନୀତିରେ ପାଳନ କରିଥାନ୍ତି। ସେ ମଧ୍ୟରୁ ମା ଠାକୁରାଣୀଙ୍କ ଓଷା ଏକ ଅନ୍ୟତମ। ଏହି ପୂଜାରେ ମା ବିଶିରୀଙ୍କୁ ପୂଜା କରାଯାଇଥାଏ। କାରିଗର ମାଙ୍କ ମୂର୍ତ୍ତିକୁ ସ୍ନାନ ଶୌଚ ହେବା ପରେ ଉପବାସ ରହି ଗଢ଼ିଥାଏ ଏବଂ ମାଙ୍କ ବିଗ୍ରହକୁ ଶ୍ରଦ୍ଧାଳୁମାନେ ପବିତ୍ର ହୋଇ ଖାଲି ପାଦରେ ମୁଣ୍ଡରେ ମୁଣ୍ଡାଇ ଆଣି ନିଜ ଗ୍ରାମରେ ସ୍ଥାପନ କରିବା ପରେ 8 ଦିନ ଧରି ଦେହୁରୀ ପୂଜାର୍ଚ୍ଚନା କରିଥାଏ। ଦବୁନା ଗ୍ରାମରେ କୁଟୁଗାଁରୁ ମାଙ୍କ ବିଗ୍ରହ ରୀତିନୀତି ଅଣାଯାଇ ସ୍ଥାପନ କରାଯିବା ପରେ ଧୁମଧାମ ସହ ମାଙ୍କ ପୂଜାକୁ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ଆଖପାଖ ଅଞ୍ଚଳରୁ ଆସି ଦର୍ଶକମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଦେହୁରୀ ଶରତ ବାରିକ ପାରମ୍ପରିକ ରୀତିରେ ମାଙ୍କ ପୂଜାର୍ଚ୍ଚନା କରିବା ପରେ ମାଙ୍କ ନିକଟରେ ମାନସିକଧାରୀମାନେ ତାଙ୍କର ମାନସିକ ପୂରଣ ପରେ ବୋଦା କୁକୁଡ଼ା ମାଙ୍କ ପାଖରେ ବଳି ଚଢ଼ାଯାଇଥିଲା। ଶେଷରେ ଗ୍ରାମର ସମସ୍ତ ମହିଳାମାନେ ଶଙ୍ଖ ହୁଳହୁଳି ଧ୍ୱନିରେ ନିକଟସ୍ଥ ନାଳରେ ବିସର୍ଜନ କରିଥିଲେ। ଏହି ପୂଜାରେ ଗାଉଣୀ ଇନ୍ଦ୍ରମଣି ବେହେରାଙ୍କର ସହ ପରିଚାଳନା କମିଟିର ଶ୍ରୀକାନ୍ତ ବାରିକ, ରଞ୍ଜିତ ବାରିକ, ଦେବଦତ୍ତ ବାରିକ, ଚନ୍ଦ୍ର ପଲେଇ ସମେତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।